ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ପୁଣି ଗୋଟେ ଡିଷ୍ଟ୍ରିକ୍ଟର ରେଜଲ୍ଟ ଆସିଛି ଆଉ ଦୁଇଟା ଡିଷ୍ଟ୍ରିକ୍ଟର ପୁଣି ଆଡ଼ିସନାଲ୍ ଡିଭି ପାଇଁ ଆଜି ହିଁ ନୋଟିଫିକେସନ୍ ଆସିଛି ବା କହିପାରିବ ଆଜି ହିଁ ଦୁଇଟାଙ୍କ ରେଜଲ୍ଟ ପବ୍ଲିଶ ହେଇଛି। ଗୋଟେ ଡିଷ୍ଟ୍ରିକ୍ଟର ରେଜଲ୍ଟ ପବ୍ଲିଶ ହେଇଛି ଆଉ ଦୁଇଟା ଡିଷ୍ଟ୍ରିକ୍ଟର ଆଉ ଥରେ ପୁଣି ଆଡ଼ିସନାଲ୍ ଡିଭି ପାଇଁ ନୋଟିସ୍ ଆସିଛି। ଦେଖିପାରୁଥିବ, ମୁଁ OSSSC website open କରିକି ଅଛି। ଏଇଠି ତମମାନେ ଦେଖିପାରୁଥିବ, 14 ମାର୍ଚ୍ଚ 2024ରେ ଦୁଇଟା ନୋଟିସ୍ ଆସିଛି। ଗୋଟେ ନୋଟିସ୍ କ'ଣ ପାଇଁ? Publication of provisional result for recruitment to the post of junior assistant PEO। କେଉଁ ଡିଷ୍ଟ୍ରିକ୍ଟର? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆଉ କ'ଣ ଆସିଛି notification? Publication of provisional screening list for document verification। ତାମାନେ ଆଗେ ଦେଖିଦେବା ଡକୁମେଣ୍ଟ ଭେରିଫିକେସନ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି। ଦେଖିପାରୁଥିବ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦୁଇଟା ଡିଷ୍ଟ୍ରିକ୍ଟ ଆଉ ଥରେ ପୁଣି ଆଡ଼ିସନାଲ୍ କିଛି ଜଣ ପିଲାଙ୍କୁ ଡାକିଛି। କଟକର ତିନି ଜଣଙ୍କୁ, ପୁରୀର ଦୁଇ ଜଣ ପିଲାଙ୍କୁ ଆଡ଼ିସନାଲ୍ ଡିଭି ପାଇଁ ଡାକିଛି। କେବେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି? 15 ତାରିଖ, ମାନେ ଆସନ୍ତାକାଲି ଅଛି, 10ଟା ଏଏମ୍ରେ ଅଛି ନିଜ ନିଜ କଲେକ୍ଟର ଅଫିସରେ। ଯାହା ସବୁ ଡକୁମେଣ୍ଟ ଦରକାର, ଭିଡ଼ିଓ ଆଭେଲେବୁଲ୍ ଅଛି ପ୍ଲେ ଲିଷ୍ଟରେ, ଯାଇକି ତମମାନେ ଦେଖିନେବ। ଏବେ ଆମେ ଯିବା ନେକ୍ସଟ ନୋଟିଫିକେସନକୁ, ଯେଉଁଟାକି ରେଜଲ୍ଟ ବାହାରିଛି। ରେଜଲ୍ଟ କାହାର ବାହାରିଛି ଦେଖିନେବା। ଏଇଠି ଦେଖିପାରୁଥିବ ତମମାନେ କି OSSSC ତରଫରୁ ଆଜିର ଡେଟ୍ରେ, date 14 March 2024, publication of provisional result of recruitment to the post of junior assistant and PEO under combined recruitment examination 2023 for Khordha district। Khordha district ପାଇଁ ରେଜଲ୍ଟ ବାହାରି ଯାଇଛି। ଯେଉଁମାନେ ବହୁତ ଅପେକ୍ଷା କରିଥିଲ, ସାର୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କେବେ ରେଜଲ୍ଟ ଆସିବ, କେବେ ରେଜଲ୍ଟ ଆସିବ, ଅଲରେଡ଼ି ରେଜଲ୍ଟ ପଳେଇ ଆସିଛି। ତମମାନେ ଯାଇକି ଦେଖିନିଅ। ଏଇଠି ଦେଖିପାରୁଥିବ ରୋଲ୍ ନମ୍ବର ଆନେକ୍ସର 1 ଆଉ ଆନେକ୍ସର 2। ମୁଁ ଅଲରେଡ଼ି କହିଛି, ଆନେକ୍ସର 1ରେ ଯେଉଁମାନଙ୍କର ରୋଲ୍ ନମ୍ବର ଥିବ ସେମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସିଲେକ୍ସନ୍ ହେବେ ଆଉ ଆନେକ୍ସର 2ରେ ଯେଉଁମାନଙ୍କ ରୋଲ୍ ନମ୍ବର ଥିବ ଜାଣିବ ସେମାନେ ପିଇଓ ପାଇଁ ସିଲେକ୍ସନ୍ ହେଇଛନ୍ତି। ଦେଖିନେବା ରେଜଲ୍ଟ। ଆଉ ଗୋଟେ ଜିନିଷ କି this will remain available for candidate portal period 60 days। ଏଗୁଡ଼ା 60 ଡେଜ୍ ଥିବ ଆଉ ୱିଦିନ୍ ତମ ପାଖକୁ ଆସିବ ସବୁ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବି ଆସିଯିବ କେବେ କ'ଣ ମାନେ ଜଏନିଂ, କେବେ କାଉନସିଲିଂ, ସେଗୁଡ଼ା ବି ଦେଖିନେବ। ଏଇଟା ଆନେକ୍ସର 1 ଦେଖିପାରୁଥିବ। ଆନେକ୍ସର 1 ମାନେ ଜୁନିୟର ଆସିଷ୍ଟାଣ୍ଟ, ଡିଫରେଣ୍ଟ ଡିପାର୍ଟମେଣ୍ଟ ଏଇଠି ଅଛି। ଡିଫରେଣ୍ଟ ଡିପାର୍ଟମେଣ୍ଟରେ ତମେ ଯାଇକି ତମ ନିଜ ନିଜ ରୋଲ୍ ନମ୍ବର ଚେକ୍ କରିଦିଅ। ଆଉ ନିଜ ନିଜ ରୋଲ୍ ନମ୍ବର ଚେକ୍ କରିଦେଲ, ତାପରେ ଯିବା ଆମେ। ଏଗୁଡ଼ା different department, women child development ଗୁଡ଼ାଏ। ତାପରେ ଆନେକ୍ସର 2। ଆନେକ୍ସର 2 ମାନେ ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ବା କହିପାରିବ ଏଇଟା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ବି ଯାଉଛି। ଏଠି ବି ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି। ନିଜ ନିଜ ରୋଲ୍ ନମ୍ବର ଜାଣିନିଅ। ଆଉ ଯେଉଁମାନେ ସିଲେକ୍ସନ୍ ହେଇଛ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ମୋ ତରଫରୁ, ଅଲ୍ the best. ଆଉ ୱେଟ୍ କର, ତମର କାଉନସିଲିଂ ହେବା ବାକି ଅଛି ଜଏନିଂ ପାଇଁ। ଓକେ, ଠିକ୍ ଅଛି। ଆଉ ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ଯେମିତିକି ଗଞ୍ଜାମ ରହିଲା, ପୁରୀ ରହିଲା, ବଲାଙ୍ଗୀର ରହିଲା, ଆଉ ସବୁ ଯେଉଁ ସୁନ୍ଦରଗଡ଼ ରହିଲା, ଏଇସବୁ ଡିଷ୍ଟ୍ରିକ୍ଟ ଯେଉଁ ରହିଲା, ଧୀରେ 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 ପଳେଇ ଆସିବ। Don't worry. Thank you, thank you all. ଧନ୍ୟବାଦ। ଆଉ ମୁଁ ଦେଖୁଛି ବହୁତ ଭିଉଅର୍ସ ଆମର ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଅଧିକରୁ ଅଧିକ ସେୟାର। ଧନ୍ୟବାଦ।